ଆମେ ଆଜ୍ଞା ଟୋଟାଲ ଚିନ୍ତିତ ନଥିଲୁ, କାହିଁକିନା ଦୁର୍ଗା ପୂଜାରେ ଦରଗା ବଜାର ପାଖରେ ଯେଉଁ ଇନସିଡେଣ୍ଟଟା ହେଇଗଲା, ସେତେବେଳେ ଆମ ମେଢ଼ ସେଇ ଜାଗାରେ ଥିଲା, ମାଛ ବଜାର ପଛରେ ଆମ ମେଢ଼ ଥିଲା। କିନ୍ତୁ ଆମେ ଦେଖିଲୁ କିଛି ହେଇନାହିଁ କୌଣସି। ଆମେ ଦେଖିଲୁ ଯେ ଗୋଟେ ଯେଉଁ ହୋହଲ୍ଲା କରିଦେଲେ ଯେ ହିନ୍ଦୁ ମୁସଲିମ ରାଇଟ୍ ହେଇଯାଇଛି, ଆଜ୍ଞା ସୁଦ ମିଛ କଥା, କିଛି ହେଇନାହିଁ। କେଇଟା ମଦୁଆଙ୍କ ପାଇଁ ଏଇଟା ହେଇଛି। ସେଠି ପୋଲିସ ଯଦି କଣ୍ଟ୍ରୋଲ କରିଦେଇଥାନ୍ତେ ସାଙ୍ଗେ ସାଙ୍ଗେ, ଏଇଟା ବୋଧେ ଏତେ ବାଟ ଆଗେଇ ନଥାନ୍ତା।
ଭାଇଚାରାର ସହର କଟକରେ ବିଭିନ୍ନ ପର୍ବପର୍ବାଣୀ ଭିତରୁ ଆଜି ହେଉଛି କାଳୀ ଭସାଣି ଏବଂ କାଳୀ ଭସାଣି ଆପଣ ଦେଖୁଥିବେ, ଆମେ ବର୍ତ୍ତମାନ ଅଛୁ ଖଟପିନ୍ ସାହିରେ ଏବଂ ଏ ସାହିରେ ଯଦି କହିବା ପୁରା ହିନ୍ଦୁ ମୁସଲିମ ସମସ୍ତେ ମିଶିକରି ଏଇ ପର୍ବ ପାଳନ କରୁଛନ୍ତି। ଆଜି ଭସାଣି ଯେହେତୁ ମା କାଳୀଙ୍କୁ ଆଜି ବିଦାୟ ଦେବେ, 2 ଦିନ ବ୍ୟାପିକିରି ପୂଜା ଚାଲିଥିଲା ଏବଂ ପୂଜା ପରେ ଆଜି ମାଙ୍କୁ ଏ ବିଦାୟ ଦିଆଯିବ। ତେଣୁକରି ଏଠି ଆମର କର୍ମକର୍ତ୍ତାମାନେ ମଧ୍ୟ ଅଛନ୍ତି ଯେ ଯେଭଳି ଭାବରେ ଆପଣଙ୍କର ଏ ପୂଜା ଚାଲିଥିଲା, ଆଜି ମାଙ୍କୁ ଆପଣ ଧରାପୃଷ୍ଠରୁ ବିଦାୟ ଦେଉଛନ୍ତି, କେମିତି କ'ଣ ଲାଗୁଛି, କ'ଣ କହିବେ?
ପ୍ରଥମ କଥା ହେଉଛି ମାଆଙ୍କୁ ଯେଉଁ ଆମେ ଦେଉଛୁ ସେଟା ବହୁତ ଦୁଃଖ ଲାଗୁଛି, କିନ୍ତୁ ଯାହା ପରମ୍ପରା ଅଛି ଆମକୁ ମାନିବାକୁ ପଡ଼ିବ। ବାକି ରହିଲା ଆମର ଯେଉଁ ସାହି ଅଛି ଖଡ଼ବିନ ସାହି, ସେଠି ଆମେ ସବୁ ଭାଇଚାରା ବହୁତ ଭଲ। ଆପଣ ଦେଖୁଥିବେ ଆମର ମୁସଲିମ ଭାଇମାନେ ଆମ ସାଙ୍ଗେ ଠିଆ ହେଇଛନ୍ତି। ଆମେ ବର୍ତ୍ତମାନ ଦିବାନ ବଜାର ଭିତରେ ଯିବୁ, ସେଇଟା ପୁରା ମୁସଲିମ ଏରିଆ। ସେମାନେ ଆସିଛନ୍ତି ଆମକୁ ପାଛୋଟି ନେବା ପାଇଁ। ସେମାନେ ଆମକୁ ନେଇକି ତାଙ୍କ ସାହି ପୁରା ବୁଲେଇବେ, ବୁଲେଇ ସାରିଲା ପରେ ଫେର ଆଣି ଆମ ଠାକୁର ଘର ପାଖରେ ଆମକୁ ଛାଡ଼ି ଦେଇକି ସେମାନେ ଯିବେ। ସେଇଟା ଆମକୁ ବହୁତ ଭଲ ଲାଗେ। ଆମର ସେଇ ଭାଇଚାରାଟା ଆମେ ବଜାୟ ରଖିଛୁ ଏବଂ ରଖିବୁ। ତେଣୁ ତାଙ୍କ ମୁରବୀମାନଙ୍କୁ ଆପଣ ପଚାରି ପାରନ୍ତି, ସେମାନେ ବି କିଛି ଆପଣଙ୍କୁ।
ନିଶ୍ଚିତ ଭାବରେ ଆପଣ ଦେଖନ୍ତୁ, ଯେତେବେଳେ ଦୁର୍ଗା ଭସାଣ ହେଉଥିଲା ସେତେବେଳେ ଗୋଟେ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେଇଥିଲା କଟକ ସହରରେ। ତାକୁ ନେଇକରି ଆପଣଙ୍କର ଏଇ ଯେଉଁ କାଳୀ ପୂଜା ଭସାଣିରେ କିଛି ଚିନ୍ତିତ ଥିଲେ ନା ସେମିତି?
ଆମେ ଆଜ୍ଞା ଟୋଟାଲ ଚିନ୍ତିତ ନଥିଲୁ, କାହିଁକିନା ଦୁର୍ଗା ପୂଜାରେ ଦରଗା ବଜାର ପାଖରେ ଯେଉଁ ଇନସିଡେଣ୍ଟଟା ହେଇଗଲା, ସେତେବେଳେ ଆମ ମେଢ଼ ସେଇ ଜାଗାରେ ଥିଲା, ମାଛ ବଜାର ପଛରେ ଆମ ମେଢ଼ ଥିଲା। କିନ୍ତୁ ଆମେ ଦେଖିଲୁ କିଛି ହେଇନାହିଁ କୌଣସି। ଆମେ ଦେଖିଲୁ ଯେ ଗୋଟେ ଯେଉଁ ହୋହଲ୍ଲା କରିଦେଲେ ଯେ ହିନ୍ଦୁ ମୁସଲିମ ରାଇଟ୍ ହେଇଯାଇଛି, ଆଜ୍ଞା ସୁଦ ମିଛ କଥା, କିଛି ହେଇନାହିଁ। କେଇଟା ମଦୁଆଙ୍କ ପାଇଁ ଏଇଟା ହେଇଛି। ସେଠି ପୋଲିସ ଯଦି କଣ୍ଟ୍ରୋଲ କରିଦେଇଥାନ୍ତେ ସାଙ୍ଗେ ସାଙ୍ଗେ, ଏଇଟା ବୋଧେ ଏତେ ବାଟ ଆଗେଇ ନଥାନ୍ତା।
ନିଶ୍ଚିତ ଭାବରେ ବର୍ତ୍ତମାନ ଯେଉଁ ହିନ୍ଦୁ ଏବଂ ମୁସଲମାନ ଆପଣ ସମସ୍ତେ ମିଳିତ ଭାବରେ ମାଙ୍କୁ ଆଜି ବିଦାୟ ଦେଉଛନ୍ତି ଏବଂ ଏଇ ଯେଉଁ ପରମ୍ପରା କଟକର ଭାଇଚାରାକୁ ମଧ୍ୟ ବଜାଇ ରଖୁଛି, କ'ଣ କହିବେ ଏ ପରମ୍ପରାରେ ଆପଣ? ଯେହେତୁ ଯେଉଁ କଟକ କିଛି ଦିନ ପରେ ଗୋଟେ ଘଟଣା ଘଟିଥିଲା ଭସାଣିରେ, ଏବେ ପୁଣି କାଳୀ ଭସାଣି ସେମିତି ଶାନ୍ତି ଶୃଙ୍ଖଳା ସହ ହେବ ତ?
ଆମ ଭାଇ କହିଲେ ନା, ସେ ଯେ କିଛି ଗୋଟେ ଇନସିଡେଣ୍ଟ ହେଇଗଲା, ସେ ସବୁ ସେଇ ଏଥିପାଇଁ ହେଇଛି। କିନ୍ତୁ ଆମ ଭାଇଚାରାର ପରିସ୍ଥିତି ସେଠି କିଛି ଗଣ୍ଡଗୋଳ ହେଇନି। ଆଉ ଏଠି ବି ଖଡ଼ବିନ ସାହିରେ ଆମର ଭାଇଚାରା, ମୋର 70 ବର୍ଷ ହେଇଗଲା, ଯେଉଁ ଭଳିଆ ଚାଲିଛି, ବୋଧେ ଅଲଗା ଜାଗାରେ କ'ଣ ହଉ ତ ଆମେ ଜାଣିନୁ, ବଟ୍ ଆମର ଏଠି ବହୁତ ସୁନ୍ଦର ଭାବରେ ଭାଇଚାରା ଚାଲିଛି। ଦୁର୍ଗା ପୂଜା ହଉ, କାଳୀ ପୂଜା ହଉ, ଇଦ୍ ହଉ, ଇଦୁଲ ଫିତର ହଉ, ସେଥିରେ ଆମେ ସମସ୍ତେ ଏକାଠି ହେଇକି ସବୁ ରହିଛୁ। ଏଠି ଆମର କୌଣସି କାହା ସହିତ ସମ୍ପର୍କ ଖରାପ ନାହିଁ, ଆଉ ରହିବ ବି ନାହିଁ, ଚିରଦିନ ପର୍ଯ୍ୟନ୍ତ ଏମିତି ଚାଲି ରହିବ। ଭାଇଚାରା ସହର, ଭାଇଚାରା ଖଡ଼ବିନ ସାହିରେ ଭାଇଚାରାଟା ଖୁବ୍ ଭଲ ଭାବରେ ଚାଲିବ, ଏଇଟା ଆମର।
ନିଶ୍ଚିତ ଭାବରେ ଆଉ ଭାଇମାନେ ଅଛନ୍ତି, ଆପଣ ଦେଖିପାରୁଥିବେ ଯେ ଯେଭଳି ଭାବରେ ମାଆଙ୍କୁ ଆଜି ବିଦାୟ ନେବା ପାଇଁ ପୁରା ହିନ୍ଦୁ ଏବଂ ମୁସଲମାନ ସମସ୍ତ ସମ୍ପ୍ରଦାୟର ବ୍ୟକ୍ତିମାନେ ଆସିକରି ପହଞ୍ଚୁଛନ୍ତି, ସବୁ ପରିବାରର ଲୋକମାନେ ଆସିକରି ପହଞ୍ଚୁଛନ୍ତି ଏବଂ ସମସ୍ତେ ପୁରା ଶାନ୍ତି ଶୃଙ୍ଖଳାର ସହିତ କିଭଳି ଭାବରେ ଏ ଭସାଣ କାର୍ଯ୍ୟକ୍ରମ କରାଯିବ ଏବଂ ପୁରା ସାହି ଯଦି କହିବା ହିନ୍ଦୁ ସାହି ଏବଂ ମୁସଲମାନ ସାହି ସମସ୍ତ ସାହି ପରିକ୍ରମା କରାଯିବ ଏବଂ ସମସ୍ତେ ମଧ୍ୟ କିଭଳି ଭାବରେ ମାଆଙ୍କୁ ବିଦାୟ କରାଯିବ ସେଥିପାଇଁ ମଧ୍ୟ ସଜାଗ ଅଛନ୍ତି। ପ୍ରସ୍ତୁତି ଆରମ୍ଭ ହୋଇଗଲାଣି। ବର୍ତ୍ତମାନ ଗାଡ଼ି ଉପରେ ମା ବିରାଜମାନ କଲେଣି ଏବଂ ବାଜା ଏବଂ ସହିତ ମାଆଙ୍କୁ ବିଦାୟ ଦିଆଯିବ ଏବଂ ସାହି ପରିକ୍ରମା ପରେ ପୁରା ନେଇକରି ମାଆଙ୍କୁ ନଦୀ କୂଳକୁ ଯିବ ଏବଂ ନଦୀ କୂଳରେ ଯେଉଁ ଅସ୍ଥାୟୀ ପୋଖରୀ ହେଇଛି ସେଠି ମାଆଙ୍କୁ ବିସର୍ଜନ କରାଯିବ ଏବଂ ସମସ୍ତଙ୍କର ଆଶା ରହିଛି ଯେ ନିଶ୍ଚିତ ଭାବରେ ଏଇ ଯେଉଁ ଭସାଣ ଉତ୍ସବ ଶାନ୍ତି ଏବଂ ଶୃଙ୍ଖଳାର ସହିତ କରାଯିବ ଏବଂ ସମସ୍ତେ ପୁରା ସାମିଲ ହେଇଛନ୍ତି। ହିନ୍ଦୁ ଏବଂ ମୁସଲମାନ ପୁରା ଭାଇଚାରାକୁ ବଜାୟ ରଖିଛନ୍ତି ଏବଂ କଟକର ଭାଇଚାରା ଏଥିରୁ ସ୍ପଷ୍ଟ ବାରି ହୋଇ ପଡ଼ୁଛି। ନିଶ୍ଚିତ ଭାବରେ ଇଏ ଭାଇଚାରା ରହିଛି ଏବଂ ରହିବ ମଧ୍ୟ। କଟକ ଖଟବିନ ସାହିରୁ ପ୍ରକାଶ କୁମାର ନାୟକ, OTV।